ବରଗଡ଼ ଜିଲ୍ଲାର ସ୍ଥାନୀୟ କୋଶଳ ଫାଉଣ୍ଡେସନ ପକ୍ଷରୁ ପଶ୍ଚିମ ଓଡ଼ିଶାର କଳା ଓ କଳାକାରମାନଙ୍କୁ ନେଇ ପ୍ରଥମ ଥର ପାଇଁ କୋଶଲ ଷ୍ଟାର ଆୱାର୍ଡ ଲୋକମଣ୍ଡପ ପଡ଼ିଆଠାରେ ବୁଧବାର ଦିନ ଅନୁଷ୍ଠିତ ହୋଇଥିଲା। ଜନସାଧାରଣଙ୍କ ନିଜ ଇଚ୍ଛା ମୁତାବକ ଭୋଟ ଦେଇ ବିଜେତାମାନଙ୍କୁ କୋଶଲ ଷ୍ଟାର ଆୱାର୍ଡ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ନରସିଂହ ମିଶ୍ର, ସମ୍ମାନୀୟ ଅତିଥି ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଏବଂ ଅନ୍ୟାନ୍ୟ ଅତିଥିମାନେ ଯୋଗଦାନ କରି କଳାକାରମାନଙ୍କୁ ପୁରସ୍କୃତ କରିଥିଲେ। ବରଗଡ଼ରୁ ମୁକେଶ ସାହୁଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
କାଁ ହେବା, ଜୋରଦାର ତାଲି ହେଇଯାଉ।
କହିଲେ ହେଲେ କାଣା ବାପରେ, ଜୋରସୋର ତାଲି କେନ୍ତେ ଜୋରସୋର ହେଲା ଏଇଟା?
ହେଇଯିବ।
ଦେଖ, ଟୁକେଲ ମାନଙ୍କର ଗୋଟେ କ୍ୱାଲିଟି ଭାଇ, ତାରେ ଘିନଚନ ବେଲେ ଗାଁ ସାରା ଲୋକକୁ କହସନ୍ କି 350 ଦେଲେ ଦେଖ ଚପଲ।
ଏ ଦେଖ, ସତେ କିନତେ ଦେଖ।
ହଁ, କୋ ଏଇଟା କେନୁ ପାଇଲ 60 ଟଙ୍କିଆଟା?
60 ଟଙ୍କା ଥି, 60 ଟଙ୍କା ଆମେ 4 ଲାଖ ଧୁଏ ଆମକୁ ନାଇଁ ମିଲେ, ବୁଝିଲ? 60 ଟଙ୍କା ଆମର ପାଦ ଧୁଏ ନାଇଁ ମିଲେ ତମକୁ।
ସାରା ଖୁଚୁରା ପଇସାର ଚକୋଲେଟ ତି ମାଛି ନାଇଁ ବସବାର ଆଜକାଲ। ଆଇ କି ନାଇଁ ଆଜ୍ଞା? ଏଇଟୁ ଏଇ ଲାଲଟା ରେଡ୍ ଅଛି, ଏଇଟା ଫେଡ୍ ଅଛି, ଏଇଟା ଟାଇଟ୍ ଅଛି, ଏଇଟା ହ୍ୱାଇଟ୍ ଅଛି, ଏଇଟା ଲାଇଟ୍ ଅଛି। ଆଜ୍ଞା, ପିଲାମାନେ ଆମେ ଏତେ ସିମ୍ପଲ ଯେ କଣ୍ଡିସନର ବି ମୁଡ଼ା ଲଗେଇ ଆସୁ ଆର୍ କହେସୁ କେନ୍ତା ଶ୍ୟାମ୍ପୁ କିନଲି ଯେ ଫେପଲ ନି ବାର ବାର।
ଯେନ୍ ମାଟି